ଢେଙ୍କାନାଳ ଜିଲ୍ଲା ଗଁଦିଆ ବ୍ଲକ କରବର ଗ୍ରାମର ଅଶ୍ୱଖୋଲାରେ ମହେଶ୍ୱର ବେହେରା ପାରାଲିସିସ୍ ରୋଗରେ ପୀଡ଼ିତ। ଡାହାଣ ହାତ କାମ କରୁନାହିଁ, ରୋଜଗାର ବି କରିପାରୁନାହାନ୍ତି। ଦୁଇ ଝିଅ ଓ ଗୋଟିଏ ପୁଅ ଘର ପାଖ ପଡ଼ିଶା ଘରେ ଗୋଟିଏ ଛୋଟ ବଖରାରେ ଆଶ୍ରୟ ନେଇଛନ୍ତି। ରୋଷେଇ ବାହାରେ କରୁଛନ୍ତି। ସ୍ତ୍ରୀ ବବିତା ବେହେରା ଗୋଟିଏ ଧୂପକାଠି କମ୍ପାନୀରେ କାମ କରି ବହୁତ କଷ୍ଟରେ ପରିବାର ପୋଷୁଛନ୍ତି। ପଡ଼ିଶା ଘର ଲୋକ ଘର ଛାଡ଼ିବା ପାଇଁ ବାଧ୍ୟ କଲେଣି। କେଉଁଠି ରହିବେ ଦୁଇ ଝିଅ ଓ ପୁଅ? ସରକାରୀ କର୍ମଚାରୀକୁ କେତେ ଜଣେଇଲେ ବି ଏହାର କୌଣସି ପଦକ୍ଷେପ ନିଆଯାଉନାହାନ୍ତି। ଏଣୁ ଏଠି ଆମେ କହିବାକୁ ଚାହୁଁଛୁ କି ସରକାରଙ୍କ ସହାୟତା କାହା ପାଇଁ? ସରକାରଙ୍କୁ ଅନୁରୋଧ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଖଣ୍ଡିଏ ଯୋଗାଇ ଦେଲେ ତାଙ୍କ ପରିବାର ଲୋକେ ସାହାଯ୍ୟ ପାଇପାରିବେ। ଏବେ ଦେଖିବାକୁ ବାକି ରହିଲା କେଉଁଦିନ ସରକାରଙ୍କର ଦୃଷ୍ଟି ଆକର୍ଷଣ ହେଉଛନ୍ତି ଏ ଗରିବ ଖଟିଖିଆ ବବିତା ବେହେରା ଏବଂ ତାଙ୍କ ଦୁଃଖ ପରିବାର। ଢେଙ୍କାନାଳରୁ ଅକ୍ଷୟ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଆ ଟ୍ରେନ୍ ନ୍ୟୁଜ୍।
ନାଁଟା କ'ଣ କୁହ?
ବବିତା ବେହେରା।
ହଁ, କ'ଣ ହେଇଛି ଆପଣଙ୍କର?
ମାନେ ମୋ ସ୍ୱାମୀକି ଏମିତି 2 ବର୍ଷ ହେଲା ପାରାଲିସିସ୍। ମା ଛୁଆ ପାଞ୍ଚ ଜଣ, ଏମିତି ଘର ବି ନାହିଁ, ପର ଘରେ ଅଛୁ। ଯାଇକି ଏମିତି ଧୂପକାଠି କମ୍ପାନୀ ଯାହା ଗୋଟେ ମଜୁରୀ ଆଣିଲେ ମା ଛୁଆ ପାଞ୍ଚ ଜଣ ଚଳୁଛୁ। ଘର ଦ୍ୱାର କିଛି ନାହିଁ ଆଉ ଏମିତି ଅସୁବିଧା। ସରପଞ୍ଚକୁ ବି ଜଣାଉଛୁ, କିଛି ସେ ବୁଝୁନାହାନ୍ତି।
ଏବେ କେମିତି ଚଳୁଛନ୍ତି କେମିତି?
ଏବେ ଏମିତି ହେଉଛି, ଧୂପକାଠି କମ୍ପାନୀରେ ଅଛି ଯେ ଯାହା କିଛି ପଇସା ଆଣୁଛୁ, ଚଳୁଛୁ ଆଉ।
ଧୂପକାଠି କମ୍ପାନୀରୁ ଚଳେଇକି ପରିବାର ଚଳଉଛନ୍ତି। ରହୁଛନ୍ତି ଏବେ କେଉଁଠି, କାହା ଘରେ ରହୁଛନ୍ତି?
ରହିଛି ଏମିତି ଜଣକ ପର ଘରେ ଅଛୁ ଆସିକି।
କାହା ଘରେ ଅଛ?
ସିଏ ହେଉଛି
ଜମ୍ପା ସାମଲ। ଆଉ ସିଏ ଆପଣଙ୍କର ସ୍ୱାମୀ ହେବେ?
ହଁ।
କ'ଣ ତାଙ୍କର ଅସୁବିଧା ହେଇଛି?
ପାରାଲିସିସ୍ ହେଇଛି।
ପାରାଲିସିସ୍ ହେଇଯାଇଛି। ଆଚ୍ଛା, ଆପଣଙ୍କର ଆଜ୍ଞା କ'ଣ ହେଇଛି? ଡାହାଣ ସାଇଡ଼ଟା କାମ ଫାମ କରିପାରୁନାହାନ୍ତି? ଆଚ୍ଛା, କେତେ ଦିନ ହେଇଗଲାଣି ଆପଣ ଜଣେଇଥିଲେ ଏଇ ଯେଉଁ ବିଷୟରେ?
2 ବର୍ଷ ହେଲା ତ ଜଣାଉଛୁ, ସେ ସରପଞ୍ଚ କିଛି ଶୁଣୁନାହାନ୍ତି ଆଉ।
ଆଚ୍ଛା, ପୁଅ ଝିଅ କେତେଟା?
ଝିଅ 2ଟା, ପୁଅଟେ।
ସମସ୍ତେ ଆପଣ ସେଇ କମ୍ପାନୀରୁ ଯାହା ପଇସା ପାଉଛନ୍ତି ଘର ଚଳାଉଛନ୍ତି?
ହଁ।
ସ୍ୱାମୀଙ୍କର ରୋଜଗାର ନାହିଁ?
ନାଇଁ।
ଆଉ କଲେକ୍ଟରକୁ ଜଣେଇଥିଲେ?
ହଁ, ସବୁ ଜଣା ହେଇଛି, କିଛି ସେ।
ଆଚ୍ଛା, ଠିକ୍ ଅଛି, ଠିକ୍ ଅଛି।